ଓଡ଼ିଆଙ୍କ ଧର୍ମ ମାସ ରୂପେ ପରିଚିତ କାର୍ତ୍ତିକ ମାସ। ଆଜି ସେହି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ପାହାନ୍ତିଆରୁ ବିଭିନ୍ନ ପୋଖରୀ ଓ ନଦୀରେ ଡଙ୍ଗା ଭସାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ଏହି ପବିତ୍ର ଦିନରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ କରି ବା ଡଙ୍ଗା ଭସାଇ ଆମର ଐତିହ୍ୟ ଓ ନୌବାଣିଜ୍ୟକୁ ମନେ ପକାଇଥାନ୍ତି। ଇତିହାସ କହେ, ଓଡ଼ିଶାର ସାଧବ ପୁଅମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଯାଉଥିଲେ। ଏହି ସମୟରେ ସେମାନେ ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କ ବୋଇତକୁ ବନ୍ଦାଇ ତାଙ୍କ ଯାତ୍ରାର ଶୁଭ ମନାସୁ ଥିଲେ ସାଧବ ବୋହୂମାନେ। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସେହି ଉତ୍କଳୀୟ ପରମ୍ପରା ଓ ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ବୋଇତ ବନ୍ଦାଣ ପରମ୍ପରା ରହିଛି। ଖାଲି ସେତିକି ନୁହେଁ, ଏହାର ଆଧ୍ୟାତ୍ମିକ ଦିଗ ମଧ୍ୟ ରହିଛି। ମାସସାରା କାର୍ତ୍ତିକ ବ୍ରତ ପାଳନ କରି ମାସର ଶେଷ ଦିନରେ କଦଳୀ ପାଟୁଆ ଓ ସୋଲରେ ଡଙ୍ଗା ତିଆରି କରି ଭସା ଯାଇଥାଏ। ଏହି ଡଙ୍ଗାକୁ ଧର୍ମ ଡଙ୍ଗା ବୋଲି କୁହାଯାଏ। ସେଥିପାଇଁ ଡଙ୍ଗା ଭସାଇବା ବେଳେ ଆମେ କହିଥାଉ, ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋହର ମାସକ ଧର୍ମ ମୋହର। ଅର୍ଥାତ୍ ହେ କାର୍ତ୍ତିକ ମାସ ଆସିଥିଲ, ଆମକୁ ଧର୍ମ ପ୍ରଦାନ କଲ ଏବଂ ଆମେ ଧର୍ମ ଅର୍ଜନ କଲୁ। ଆଜି କାର୍ତ୍ତିକ ମାସକୁ ଆମେ ଡଙ୍ଗାରେ ପାନ ଗୁଆ ଥୋଇ ବିଦାୟ ଦେଉଛୁ। ଏ ପାନ ଗୁଆ ତୁମର ହଉ ଏବଂ କାର୍ତ୍ତିକ ମାସର ସବୁ ପୁଣ୍ୟ ଦେଇଯାଅ। ଏଣୁ ଧର୍ମ ଟିକେ ପାଇବା ପାଇଁ କାର୍ତ୍ତିକ ମାସ ପାଖରେ ପ୍ରାର୍ଥନା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ନଦୀ, ନାଳ, ପୋଖରୀ ଓ କିମ୍ବା ଧର୍ମ ଅନୁଷ୍ଠାନ ପରିସର ଜଳାଶୟରେ ବୋଇତ ବନ୍ଦାଣ ଉତ୍ସବ ବନ୍ଦ କରିଛନ୍ତି। ତେଣୁ ଏସବୁ ଜଳାଶୟରେ ଡଙ୍ଗା ଭାସିବ ନାହିଁ କି ଆ କା ମା ବଇ ଗୀତ ଗୁଞ୍ଜରିତ ହେବନି। ସେପଟେ କାର୍ତ୍ତିକ ମାସ ପଞ୍ଚୁକର ଶେଷ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।